ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରନୱେରେ ଅଘଟଣ, ଉଡ଼ାଣ ବେଳେ କୋଷ୍ଟଗାର୍ଡ ବିମାନ ସହିତ ଧକ୍କା ଖାଇ ହୁତୁହୁତ ହୋଇ ଜଳିଗଲା ଫ୍ଲାଇଟ୍। ସୁରକ୍ଷିତ ଉଦ୍ଧାର ପାଇଲେ 379 ଯାତ୍ରୀ ଏବଂ କ୍ରିଉ ମେମ୍ବର। ହେଲେ କୋଷ୍ଟଗାର୍ଡ ବିମାନର 6 ଯାତ୍ରୀ ମୃତ। ଅଯୋଧ୍ୟାରୁ ଶ୍ରୀକ୍ଷେତ୍ର ମଣି ଜଗନ୍ନାଥଙ୍କୁ ଆସିଛି ନିମନ୍ତ୍ରଣ। ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗଦେବାକୁ ଛତିଶା ନିଯୋଗର ନାୟକ ଏବଂ ବିଭିନ୍ନ ମଠ ମହନ୍ତଙ୍କୁ ମିଳିଛି ନ୍ୟୁତା। ନିମନ୍ତ୍ରଣ ପାଇଁ ସଭିଏଁ ଖୁସିରେ ଗଦଗଦ। ଗର୍ଭଗୃହରେ ରାମଲାଲାଙ୍କ ବିଗ୍ରହକୁ ନେଇ ବଢ଼ୁଛି ଉତ୍ସୁକତା। କେମିତି ରହିବ କୋଟି କୋଟି ହିନ୍ଦୁଙ୍କ ଆସ୍ଥାର ପ୍ରତିକୃତି, ଜାରି ରହିଛି ସସ୍ପେନ୍ସ। ତେଣେ ମହୀଶୂରର ପ୍ରଖ୍ୟାତ ସ୍ଥପତି ଅରୁଣ ଯୋଗୀରାଜଙ୍କ ନିର୍ମିତ ମୂର୍ତ୍ତି ଗର୍ଭଗୃହ ଲାଗି ଚୂଡ଼ାନ୍ତ ହୋଇଥିବାର ଗୁଜବ। ହିଟ୍ ଆଣ୍ଡ ରନ୍ ପାଇଁ କେନ୍ଦ୍ରର କଠୋର ନିୟମକୁ ଜୋରଦାର ବିରୋଧ। 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଫାଇନ୍କୁ ବିହାର, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ କଡ଼ା ପ୍ରତିବାଦ। ଟ୍ୟାଙ୍କର ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 4 ରାଜ୍ୟରେ ପେଟ୍ରୋଲ ଏବଂ ଖାଦ୍ୟ ଅଭାବ। ସରକାରୀ ଟଙ୍କାରେ ବିଜେଡି କରୁଛି କି ବ୍ରାଣ୍ଡ ନବୀନର ପ୍ରମୋସନ? ବିଏସ୍କେୱାଇ ନବୀନ କାର୍ଡ ଆୱାରନେସ୍ ପାଇଁ ସ୍କୁଲରୁ ପଞ୍ଚାୟତ ସ୍ତର ଯାଏଁ ପ୍ରୋଗ୍ରାମ। ନୂଆ ଏବଂ କାର୍ଯ୍ୟକ୍ରମରେ ପିଲାଙ୍କ ସାର୍ଟିଫିକେଟ୍ରେ ଶଙ୍ଖ ଚିହ୍ନକୁ ନେଇ ଘେରିଲେ ବିରୋଧୀ। ପୁଣି ଚର୍ଚ୍ଚାରେ ହାଇକୋର୍ଟ ବେଞ୍ଚ। କେନ୍ଦ୍ର ଆଇନ ମନ୍ତ୍ରୀ କହିଲେ ଇ କୋର୍ଟରେ ମିଳୁଛି ହାଇକୋର୍ଟ ଭଳି ସୁବିଧା, ଆଉ ମହତ୍ୱପୂର୍ଣ୍ଣ ନୁହେଁ ସ୍ଥାୟୀ ବେଞ୍ଚ। ବିଜେଡିର ଦାବି ପୂରଣ ହେଉ, ପଶ୍ଚିମ ଓଡ଼ିଶାବାସୀଙ୍କ ଆଶା। ବିଜେପିର ଜବାବ, ଦିଅ ପୂର୍ଣ୍ଣାଙ୍ଗ ତଥ୍ୟ। ବହୁଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲା କାହିଁକି ହେବନି ସିବିଆଇ ତଦନ୍ତ? ଉତ୍ତର ରଖିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାର୍ଚ୍ଚ 5ରେ ପରବର୍ତ୍ତୀ ଶୁଣାଣି। 2008 ଜନ୍ମାଷ୍ଟମୀରେ ଗୁରୁଜୀଙ୍କୁ ଗୁଳି କରି ହୋଇଥିଲା ହତ୍ୟା। ଏବଂ ଓଡ଼ିଶାରେ ପୁଣି କାୟା ବଢ଼ାଉଛି କି କରୋନା? 24 ଘଣ୍ଟାରେ ଆଉ 5 ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଲା ଛନକା। ସକ୍ରିୟ ରୋଗୀ ସଂଖ୍ୟା 24କୁ ବୃଦ୍ଧି। ଗତକାଲି ପରୀକ୍ଷା ହୋଇଥିଲା 295 ସାମ୍ପୁଲ। ତେଣୁ ଦେଶରେ ଦିନକରେ ଚିହ୍ନଟ ହେଲେ 312 J1 ଭୂତାଣୁ। ଜାପାନର ହନିତା ଏୟାରପୋର୍ଟରେ ବଡ଼ ଦୁର୍ଘଟଣା ଘଟିଛି। ରନୱେରେ ଠିଆ ହୋଇଥିବା ତଟରକ୍ଷୀ ବାହିନୀର ଏକ ବିମାନ ସହିତ ଧକ୍କା ପରେ ହୁତୁହୁତ ହୋଇ ଜଳିଗଲା ଚଳନ୍ତା ଯାତ୍ରୀବାହୀ ବିମାନ। ଅବତରଣ ପରେ ରନୱେରେ ଦୁଇ ଖଣ୍ଡ ହୋଇଗଲା ବିମାନ। ତେବେ ସୌଭାଗ୍ୟବଶତଃ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 379 ଜଣ ଯାତ୍ରୀ ଏବଂ କ୍ରିଉ ମେମ୍ବର। ଏମର୍ଜେନ୍ସି ସାଇରିଂ ଦେଇ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏହି ଘଟଣାକୁ ନେଇ ସେଠାରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଏକ ନିଶ୍ଚିତ ଅଘଟଣକୁ ଏଡ଼ାଯାଇଛି। ଜଳନ୍ତା ବିମାନରେ ନିଆଁକୁ ଆୟତ୍ତ କରାଯାଇଛି। ସେପଟେ ତଟରକ୍ଷୀ ବାହିନୀର ବିମାନରେ ଥିବା 6 କ୍ରିଉ ମେମ୍ବରଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ତେବେ କେଉଁ କାରଣରୁ ଏଭଳି ଅଘଟଣ ଘଟିଲା ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ତ ରନୱେରେ ଅଘଟଣ ଘଟିଛି। ଉଡ଼ାଣ ବେଳେ କୋଷ୍ଟଗାର୍ଡ ବିମାନ ସହିତ ଧକ୍କା ଖାଇ ହୁତୁହୁତ ହୋଇ ଜଳିଗଲା ଫ୍ଲାଇଟ୍। ସୁରକ୍ଷିତ ଉଦ୍ଧାର ପାଇଲେ 379 ଜଣ ଯାତ୍ରୀ ଏବଂ କ୍ରିଉ ମେମ୍ବର। ହେଲେ କୋଷ୍ଟଗାର୍ଡ ବିମାନର 6 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ହୁତୁହୁତ ହୋଇ ଜଳିଲା ବିମାନ, ଯାତ୍ରୀବାହୀ ବିମାନ। ଏ ସମ୍ପର୍କରେ ରାଜ ମହାପାତ୍ର ପାଇଲଟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜାପାନ ହନିଡା ଏୟାରପୋର୍ଟରେ ଏକ ବଡ଼ ଦୁର୍ଘଟଣା ଘଟିଛି ଏବଂ ତଟରକ୍ଷୀ ବାହିନୀର ବିମାନରେ 6 କ୍ରିଉ ମେମ୍ବରଙ୍କ ମଧ୍ୟରୁ 5 ଜଣ ପ୍ରାଣ ହରାଇଛନ୍ତି ଶ୍ରୀଯୁକ୍ତ ମହାପାତ୍ର। କିନ୍ତୁ ସୌଭାଗ୍ୟବଶତଃ 300ରୁ ଅଧିକ ଲୋକ ବା 379 ଜଣଙ୍କର ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଶ୍ରୀଯୁକ୍ତ ମହାପାତ୍ର,
କୁହନ୍ତୁ
ସାର୍, ଇଏ ଏକ ବଡ଼ ଅଘଟଣକୁ ରୋକିବା ପାଇଁ ପ୍ରୟାସ ତ କରାଗଲା, କିନ୍ତୁ 6 ଜଣ କ୍ରିଉ ମେମ୍ବରଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦୁର୍ଘଟଣାଗ୍ରସ୍ତ ବିମାନର ଭିତରର ଯେଉଁ ଭୟଙ୍କର ଚିତ୍ର ଆମେ ଦେଖୁଛୁ ତାହା ବର୍ଣ୍ଣନା କରିବା ମଧ୍ୟ ସମ୍ଭବପର ନୁହେଁ, କେତେ ଭୟଙ୍କର ହୋଇଥିବ ଏଇ କ୍ରାସ୍।
ହ୍ୟାଲୋ।
ଶ୍ରୀଯୁକ୍ତ ମହାପାତ୍ର ଶୁଣିପାରୁଛନ୍ତି ଆମକୁ?
ହଁ, ମୁଁ ଆପଣଙ୍କୁ ଆଜି କହୁଥିଲି ଯେତେବେଳେ ଦେଉଥିଲି ଯେ ଯେତେବେଳେ ଇଭାକୁଏସନର କରାହେଇଛି ଏସଓପି କରିଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଏତେ ଷ୍ଟ୍ରିକ୍ଟଲି କରାଯାଏ ସବୁ ଏୟାରଲାଇନ୍ସ ମାନେ, ଏବଂ ସ୍ପେଶାଲି ଏଇ ଯୋଉ କରାଯାଏ, ଯୋଉ ଫାୟାରର ଯୋଉ ଡ୍ରିଲ୍ କରାଯାଏ,
ଆଜ୍ଞା, ଆଜ୍ଞା, ହୁଁ ହଁ,
ପ୍ରାକ୍ଟିସ କରାଯାଏ, ପର୍ଟିକୁଲାର ଏୟାରକ୍ରାଫ୍ଟରେ ବି ପ୍ରାକ୍ଟିସ କରାଯାଏ କ୍ରୁ ମାନଙ୍କୁ।
ହୁଁ
ଆଗେ ପ୍ୟାସେଞ୍ଜର ଇଭାକୁଏଟ୍ ହେଇସାରିଲା ପରେ ଏବଂ ତାପରେ ଯାଇକି କ୍ରୁ ମେମ୍ବର ଇଭାକୁଏଟ୍ ହେବେ, ଏବଂ ଲାଷ୍ଟରେ ଯୋଉ ପାଇଲଟ ଥାନ୍ତି ଏବଂ କୋ ପାଇଲଟ ଥାନ୍ତି ସେମାନେ ଲାଷ୍ଟ ଇଭାକୁଏଟ୍। ସୌଭାଗ୍ୟବଶତଃ ଆଜି ଆମେ 5 ଜଣ କ୍ରୁ ମେମ୍ବର ଧରିଛୁ, କିନ୍ତୁ ସବୁ ପ୍ୟାସେଞ୍ଜର ମାନେ ୱେଲ୍ ଇଭାକୁଏଟ୍ ହେଇଛି।
ହୁଁ
ସେଥିପାଇଁ କ୍ୟାପ୍ଟେନ କ୍ରୁ ମେମ୍ବରକୁ ସମସ୍ତ ଧନ୍ୟବାଦ ଦେବା କଥା। ସେମାନେ ଆମ ସମସ୍ତଙ୍କର ଧନ୍ୟବାଦର ପାତ୍ର। ତାଙ୍କ ଜୀବନକୁ ସେମାନେ ବାଜି ରଖି।
ଶ୍ରୀଯୁକ୍ତ ମହାପାତ୍ର, ଇଏ ହେଉଛି ସବୁଠାରୁ ବଡ଼ ସୌଭାଗ୍ୟ, ମାନେ ସୌଭାଗ୍ୟବଶତଃ ଏକ ନିଶ୍ଚିତ ଏବଂ ବଡ଼ ଅଘଟଣକୁ ଏଡ଼ାଯାଇ ପାରିଲା।
ନିଶ୍ଚିତ ଭାବରେ ମୁଁ
ଏବଂ ଜଳନ୍ତା ବିମାନରେ ନିଆଁକୁ ଆୟତ୍ତ କରାଯିବା ଇଏ ମଧ୍ୟ ଖୁବ୍ କଷ୍ଟକର ବ୍ୟାପାର ହେଇଥିବ ନିଶ୍ଚିତ ଭାବରେ।
କହୁଥିଲି, ଜାହାଜ ଟେକଅପ୍ କରୁଛି, ଏଟା ହଉଛି ଲାର୍ଜ କାପାସିଟି ଜାହାଜ, ଆ ଦେହରେ ଲିଟର 40 to 50 ton of fuel carry କରିଥିବ ବୋଥ ୱିଙ୍ଗ, ଏବଂ ଆପଣ ଟେକଅପ୍ ରୋଲରେ ଥିବେ, ଜାହାଜର ସ୍ପିଡ ଥିବ, ସେଇ ସମୟରେ ଯେତେବେଳେ ଫାୟାର ହେଇଛି, ପାଇଲଟ ପାଇଁ ଏଟା ବହୁତ ଚ୍ୟାଲେଞ୍ଜିଂ ଥିବ ଏବଂ ପାଇଲଟଙ୍କର ଯୋଉ ବୁଦ୍ଧିକୁ ତାରିଫ କରିବାକୁ ପଡିବ, ସେମାନେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ ନେଇଛନ୍ତି, ଇଭାକୁଏଟ୍ ପ୍ରୋସିଜିଅର ମଧ୍ୟ କରିଛନ୍ତି।
ଆଜ୍ଞା, ତ କ'ଣ କାରଣ ହୋଇଥାଇପାରେ ମୁଖ୍ୟତଃ ଏଭଳି ଯେଉଁ ଅଘଟଣ ଘଟିଥାଏ, ସାଧାରଣତଃ ମୁଖ୍ୟତଃ କାରଣ କ'ଣ ହୋଇଥାଇପାରେ ବୋଲି ଅନୁମାନ କରାଯାଇପାରେ?
ଆପଣଙ୍କୁ କହୁଛି, ଯେହେତୁ ଟେକଅପ୍ ରୋଲରେ ପୁରା ଫୁଲ ଫୁଏଲ ଥିବ, ବୋଥ ୱିଙ୍ଗରେ ଫୁଲ ଫୁଏଲ ଥିବ, ୱିଦାଉଟ୍ ଥରୋ ଇନଭେଷ୍ଟିଗେସନ ତ ପର୍ଟିକୁଲାର କହିବାଟା ଠିକ ହବନି।
ଓକେ।
ଆପଣଙ୍କ ଇଲେକ୍ଟ୍ରିକାଲ ଫାୟାର ହେଇଥାଇପାରେ, ଯୋଉଥିପାଇଁ କି ତାକୁ କ୍ୟାଚ୍ କରିଛି, ବା ସେଠି କିଛି ଅଦର ଜିନିଷ ହେଇଛି, ଲ୍ୟାଣ୍ଡିଂ ସମୟରେ କାହା ସହିତ ଫ୍ରିକ୍ସନ ହେଇଥିବ, ଅଲଗା ଜାହାଜ ସହିତ ସେ ବାଡେଇ ହେଇକି ନିଆଁ ବି ହେଇଥିବ, କ୍ୟାଚ୍ କରିଥିବ।
ଓକେ।
ୱିଦାଉଟ୍ ଥରୋ ଇନଭେଷ୍ଟିଗେସନ ଏଟା କହିବା ବା କମେଣ୍ଟ କରିବା ଠିକ ହବ।
ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ପରେ ହିଁ କ'ଣ କାରଣ ରହିଛି, କେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଛି ତା ବାବଦରେ ନିଶ୍ଚିତ ଭାବରେ ସ୍ପଷ୍ଟ ସୂଚନା ଆସିପାରିବ। ଜାପାନର ହନିଡା ଏୟାରପୋର୍ଟରେ ବଡ଼ ଦୁର୍ଘଟଣା। ରନୱେରେ ଠିଆ ହୋଇଥିବା ତଟରକ୍ଷୀ ବାହିନୀର ଏକ ବିମାନ ସହିତ ଧକ୍କା ହେବା ପରେ ହୁତୁହୁତୁ ହୋଇ ଜଳିଗଲା ଚଳନ୍ତା ଯାତ୍ରୀବାହୀ ବିମାନ। ଅବତରଣ ପରେ ରନୱେରେ ଦୁଇ ଖଣ୍ଡ ହୋଇଯାଇଛି ବିମାନଟି। ଜାପାନର ହନିଡା ତଟରକ୍ଷୀ ବାହିନୀ ବିମାନରେ 6 କ୍ରିଉ ମେମ୍ବର ଥିଲେ, ସେମାନଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ଘଟିଛି। ସାମ୍ନାକୁ ଆସିଲା ଦୁର୍ଘଟଣାଗ୍ରସ୍ତ ବିମାନ ଭିତରର ଏକ ଭୟଙ୍କର ଭିଡିଓ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁବର୍ଣ୍ଣପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ସ୍କୁଟି ଆରୋହୀଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସୋନପୁର ବ୍ଲକ ଛକରେ ଏହି ଦୁର୍ଘଟଣା ଘଟିଥିବାର ଖବର ଆସି ପହଞ୍ଚୁଛି। ଏକ ସ୍କୁଟିକୁ ହାଇୱା ଧକ୍କା ଦେବା ଫଳରେ ଦୁର୍ଘଟଣା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ସ୍କୁଟି ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣା ଘଟାଇ ପଳାଇ ଯାଉଥିବା ବେଳେ ହାଇୱାରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ଠେଲାପେଲା ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିବାର ମଧ୍ୟ ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇଥିଲା।
ଆକ୍ସିଡେଣ୍ଟ ହେବାର ଅଧଘଣ୍ଟା ପରେ ବି 108 ଆସି ନା ପାରିଲା କି ଫାୟାର ଗାଡ଼ି ବି ଆସି ନା ପାରିଲା। ପୋଲିସ ସାମ୍ନାରେ ଏସ୍କର୍ଟ ଦେଇକିରି ଆକ୍ସିଡେଣ୍ଟ ଗାଡ଼ିକେ, ଆକ୍ସିଡେଣ୍ଟ କରିବା ଗାଡ଼ିକେ ପୋଲିସ କର୍ଡନ କରି ବାହାର କରି ନେଇଯାଉଛି। ହେନୁ ଦୁର୍ଭାଗ୍ୟର କଥା କାଣା? ପୁରା ନିନ୍ଦା କରୁଛୁ। ସୋନପୁର ଟାଉନରେ 10 ବଜେ ଆଗରୁ ହେଭି ଭେହିକିଲ୍ ବନ୍ଦ କରାଯାଉ।
ସୋନପୁର ର ବ୍ଲକ ଛକରେ ଗୋଟେ ହାଇୱା ଗାଡି, ଯେନ୍ଟା କି ଦୁଇଟା ବାପ ପୁଅ ବୋଧେ ସ୍କୁଲରୁ ଟ୍ୟୁସନରୁ ସେ ଛୁଆକେ ନେଇକି ଫେରୁଥିଲେ, ହାଇୱା ଗାଡିର ତାମାନେ ଦୁର୍ଘଟଣାରେ ସେମାନେ ମୃତ୍ୟୁବରଣ କରିଛନ୍। ଆଉ ତାକୁ ଯାହା ଲୋକଙ୍କର କହିବାର ସୂଚନା ଯେ ପୁଲିସ ବାଲା ସେ ଗାଡିଟାକେ ଛାଡି ଦେଇଛନ୍ ଆଗକେ ବୋଲିକିରି। ଆଉ ଇନେ ସୋନପୁର ପୁଲିସର ସବୁବେଳେ ଅବହେଳା ରହୁଛେ, ସେମାନେ କୌଣସି ଟାଇମରେ ବି ଟ୍ରାଫିକ ପୋଷ୍ଟ ଉପରେ ଠିଆ ନା ହେବା।
ତ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏ ସମ୍ପର୍କରେ ସୁବର୍ଣ୍ଣପୁରରୁ ଆମ ସହଯୋଗୀ, ଆମ ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ରବୀନ୍ଦ୍ର, ବର୍ତ୍ତମାନର ଅପଡେଟ୍ ଆପଣଙ୍କ ପାଖରେ କ'ଣ? ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା, ଏବେ ଉତ୍ତେଜନା ପ୍ରଶମିତ ହେଲାଣି ବା ଥମିଲାଣି?
ଦେଖନ୍ତୁ ଭବାନୀ, ଯୋଉ ଅଭାବନୀୟ ଘଟଣା ଘଟିଲା ସୋନପୁରର ମୁଖ୍ୟ ଛକ ଯାଉଛି ଛକରେ ଯେଉଁ ଦୁର୍ଘଟଣା ଘଟିଲା, ଗୋଟେ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ଗାଡି ଗୋଟେ ସ୍କୁଟିକୁ ଧକ୍କା ଦେଲା ଏବଂ ସ୍କୁଟିରେ ଯାଉଥିବା ଦୁଇ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା। ଏବଂ ସବୁଠାରୁ ବଡ ଘଟଣା ହେଉଛି ଯେ ଗୋଟେ ବ୍ଲକ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଛକରୁ ଏଇ ଗାଡିଟି ଫେରାର ମାରିବାକୁ ସକ୍ଷମ ହୋଇଥିଲା, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଉତ୍ତ୍ୟକ୍ତ ଲୋକେ ଯେତେବେଳେ, ଯାହା ସୂଚନା ମଧ୍ୟ ରହିଛି, ସ୍ଥାନୀୟ ଲୋକେ ତୁରନ୍ତ ଖବର ଦେଇଥିଲେ, କିନ୍ତୁ 108 ଗାଡି ଏବଂ ପୋଲିସ ଗାଡି ପହଞ୍ଚିବାରେ ବିଳମ୍ବ ହୋଇଥିଲା। ତାକୁ ନେଇ ପରିସ୍ଥିତି ଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏସଡିପିଓ ସେଇ ରାସ୍ତା ଦେଇ ଆସିଥିଲେ, ଏସଡିପିଓଙ୍କ ଗାଡିକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଭଙ୍ଗା କରିଥିଲେ। ବେଶ କିଛି ସମୟ ଧରି ପୋଲିସ ଏବଂ
ଏବେ ପୁରା ପରିସ୍ଥିତି ପୋଲିସର ନିୟନ୍ତ୍ରଣରେ ରବୀନ୍ଦ୍ର?
ନିଶ୍ଚିତ ଭାବରେ ଭବାନୀ, ବର୍ତ୍ତମାନ ପରିସ୍ଥିତି ଅଛି ଏବଂ ନିଜେ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଘଟଣାସ୍ଥଳରେ ରହି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏବଂ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ସେମାନେ ସ୍ଥାନୀୟ ଯୋଉ ସୋନପୁର ବ୍ଲକର ବଲାରୀ ଗାଁର ବାପ ପୁଅ ବୋଲି ମଧ୍ୟ ଜଣାପଡିଛି ଭବାନୀ। ଏବଂ ସେପଟେ ଯଦି ଦେଖିବା ଆମେ, ଯୋଉ ହାଇୱା ଗାଡି ଦୁର୍ଘଟଣା ଘଟେଇ ଚମ୍ପଟ ମାରୁଥିଲା, ସେ ଗାଡିରେ ମଧ୍ୟ ନିଆଁ ଲାଗିଯାଇଛି ଏବଂ ଗାଡିଟି ମଧ୍ୟ ହୁତୁ ହୁତୁ ଜଳୁଛି ଏବଂ ଦମକଳ ବାହିନୀ ପହଞ୍ଚି ସେ ଗାଡିର ନିଆଁକୁ ମଧ୍ୟ ଆୟତ୍ତ କରିବାକୁ ଚେଷ୍ଟା କରୁଛି ଭବାନୀ।
ଓକେ, ପୋଲିସର ନିୟନ୍ତ୍ରଣକୁ ଆସିଛି ପୁରା ପରିସ୍ଥିତି। ସୋନପୁର ବ୍ଲକ ଛକରେ ଏଭଳି ଏକ ଦୁର୍ଘଟଣା ଘଟିଛି। ହାଇୱା ଧକ୍କାରେ ଘଟଣାସ୍ଥଳରେ ଦୁଇ ସ୍କୁଟି ଆରୋହୀଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ରବୀନ୍ଦ୍ର ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବେ ଫୋନ୍ ଯୋଗେ ଅଧିକ ଆଲୋଚନା କରୁଥିଲେ।
ଶ୍ରୀକ୍ଷେତ୍ର ପୁରୀକୁ ଆସିଲା ଅଯୋଧ୍ୟା ନଗରରୁ ନିମନ୍ତ୍ରଣ ପତ୍ର। ଭବ୍ୟ ମନ୍ଦିରରେ ଶ୍ରୀରାମ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗ ଦେବା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ, ବିଭିନ୍ନ ମଠର ମହନ୍ତ ଏବଂ ଛତିଶା ନିଯୋଗ ନାୟକଙ୍କୁ ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ କରାଯାଇଛି। ରାଜ୍ୟର ବିଭିନ୍ନ ମଠ ଏବଂ ଆଶ୍ରମକୁ ମଧ୍ୟ ଆସିଛି ନିମନ୍ତ୍ରଣ। ସେପଟେ ମନ୍ଦିରର ଗର୍ଭଗୃହରେ ପ୍ରତିଷ୍ଠା ହେବାକୁ ଥିବା ରାମଲାଲାଙ୍କ ମୂର୍ତ୍ତି ଏବଂ ମୂର୍ତ୍ତିକାରଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା।
ଶ୍ରୀକ୍ଷେତ୍ର ମଣିଙ୍କୁ ରାମନଗରୀରୁ ଆସିଛି ସାଦର ନିମନ୍ତ୍ରଣ। ପାନ, ଗୁଆ, ନଡ଼ିଆ, ଅକ୍ଷତ ଚାଉଳ, ଉପବୀତ ଓ ନୂଆବସ୍ତ୍ର ସହ ସଜେଇ ହୋଇ ରହିଛି ନିମନ୍ତ୍ରଣ ପତ୍ର। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣପ୍ରତିଷ୍ଠା ସମାରୋହ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆଜି ବିଧି ମୁତାବକ ନିମନ୍ତ୍ରଣ କରାଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ ସଦସ୍ୟଙ୍କ ସହିତ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର କ୍ଷେତ୍ରୀୟ ସଂଯୋଜକ ଶ୍ରୀମନ୍ଦିର ଭିତରକୁ ଯାଇ କାଳିଆ ସାନ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଏଥିସହ ଛତିଶା ନିଯୋଗ ନାୟକ ଏବଂ ରାଧାବଲ୍ଲଭ, ପାପୁଡ଼ିଆ, ଉତ୍ତର ପାର୍ଶ୍ୱ ଓ ମହିପ୍ରକାଶ ମଠର ମହନ୍ତଙ୍କୁ ବି ଜାନୁଆରୀ 21 ପୂର୍ବରୁ ପହଞ୍ଚିବା ପାଇଁ ନିମନ୍ତ୍ରଣ ଆସିଛି ଅଯୋଧ୍ୟା ନଗରୀରୁ।
ଆଜି ଆମେ ସମସ୍ତେ ଉପବାସ କରିକି ଏଠି ପହଞ୍ଚିଛୁ। ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଏ ପ୍ରକାର ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିର୍ବିଘ୍ନରେ କିପରି କାର୍ଯ୍ୟ ହୋଇପାରିବ ତାଙ୍କୁ ନିମନ୍ତ୍ରଣ କରିବୁ, ଯାହାଦ୍ୱାରା କି ସେ ନିଜେ ସେଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବେ।
ଘରେ ଘରେ ଆମେ ଅକ୍ଷତ ଦେଇସାରିଛୁ, ନିମନ୍ତ୍ରଣ ଦେଇସାରିଛୁ। ପ୍ରତ୍ୟେକ ପରିବାର 22 ତାରିଖ ଦିନ ହନୁମାନ ଚାଳିଶା କରିବା ସହିତ ସାତ୍ତ୍ୱିକ ଆହାର, ଘରେ ଘରେ ତମେ କଳସ ବସେଇ ସନ୍ଧ୍ୟାବେଳେ ମିନିମମ୍ 5ଟି ଦୀପ ଲଗେଇବ, ଏଇ ଯେଉଁ ଦୀପାବଳି ବନେଇବ।
ଭଗବାନଙ୍କର ଯେଉଁ ବାଳ ସ୍ୱରୂପରେ ସେଠି ପ୍ରତିଷ୍ଠା କରିବେ ପ୍ରଥମ ଭାବରେ, ତ ଗୋଟେ ସୁନ୍ଦର ଆମର ଭଜନ ଅଛି ଯେ ଭଗବାନ ଦୌଡ଼ି ଦୌଡ଼ି ଯାଉଛନ୍ତି ଏବଂ ମା ତାଙ୍କ ପଛରେ ଯାଉଛନ୍ତି, ବହୁତ ପ୍ରସିଦ୍ଧ ଭଜନ। ସେଇ କଥାଟି, ସେଇ ଦୃଶ୍ୟଟି ମନକୁ ଆସିଯାଉଛି ଯେ ଠୁମକ ଚଲତ ରାମଚନ୍ଦ୍ର ବାଜତ ପେଞ୍ଜନିଆ। ଆମେମାନେ ସେଇଠି ଉପସ୍ଥିତ ରହି ସେଇ ମୁହୂର୍ତ୍ତର ସାକ୍ଷୀ ହେଇପାରିବୁ, ଏହାଠୁ ବଳି ଆନନ୍ଦର ବିଷୟ ଜଣେ ସାଧୁଙ୍କ ପାଇଁ ଆଉ କିଛି ନ ହେଇପାରେ।
ଭାବୁଛି କ'ଣ ବି ନେବି ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଜିନିଷ, ଯାହାକି ରାମଲାଲାଙ୍କର ପାଇଁ ଏହା ବହୁତ ଶୁଭଙ୍କର ହେବ। ଅତୀତରେ ମଧ୍ୟ ରାମଲାଲାଙ୍କ ଉଦ୍ଦେଶ୍ୟରେ ମୁଁ ରାକ୍ଷୀ ପ୍ରଦାନ କରିଥିଲି। ଇତିମଧ୍ୟରେ ମୋ ପାଖରେ ଆସିକି ଚିଠି ମଧ୍ୟ ପହଞ୍ଚି ଯାଇଛି ଏବଂ ମୁଁ ସେଇ ଜାନୁଆରୀ 22 ଦିନକୁ ଅପେକ୍ଷା କରିଛି ନିଶ୍ଚିନ୍ତ ପକ୍ଷେ ଅଯୋଧ୍ୟାର ଏହି ଶୁଭ ମହୋତ୍ସବରେ ନିଜକୁ ସାମିଲ କରିବା ପାଇଁ।
କେବଳ ପୁରୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନର ମଠ ମହନ୍ତଙ୍କୁ ସମାରୋହରେ ଯୋଗଦେବା ପାଇଁ ଏବଂ ବିଶ୍ୱ ହିନ୍ଦୁ ପରିଷଦ ବରିଷ୍ଠ ସଦସ୍ୟଙ୍କୁ ସେବା ପ୍ରଦାନ ପାଇଁ ନିମନ୍ତ୍ରଣ ଆସିଛି। ଏଭଳି ନିମନ୍ତ୍ରଣ ପାଇଁ ଖୁସିରେ ଗଦଗଦ କୋରାପୁଟ ଜୟପୁର ସ୍ଥିତ ରାମଭକ୍ତ ବାବୁଭାଇ ବଜରଙ୍ଗୀ ଏବଂ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ମୀନାଝୋଲା ଜନକଲ୍ୟାଣ ଆଶ୍ରମର ବାବା ଜାନକାନନ୍ଦ ଗିରି।
ଆମ ମନ ତ ପୁରା କୋହ ଉଠୁଛି ଯେ ଆମେ ମନ୍ଦିର ଦେଖିପାରିବୁ, ମାନେ ମନ୍ଦିର ସୌଭାଗ୍ୟକୁ ଏଇ ଭିତରେ ମୋ ନାମ ବି ଅଛି। ସେଇ ସେବକ ହିସାବରେ ମୁଁ ମଧ୍ୟ ଯାଉଛି। 17 ତାରିଖରେ ବାହାରିବି ଏଇଠୁ, 19 ତାରିଖ ପହଞ୍ଚିବି ସେଠି। 9 ଦିନ ମୋ ରହିବା ପାଇଁ ବ୍ୟବସ୍ଥା ହେଇଯାଇଛି।
ପ୍ରାଣପ୍ରତିଷ୍ଠା ତିଥି ପାଖେଇବା ସହ ଗର୍ଭଗୃହରେ ବିରାଜିବାକୁ ଥିବା ରାମଲାଲାଙ୍କ ବିଗ୍ରହକୁ ନେଇ ଉତ୍ସୁକତା ବଢୁଛି, ଆଉ ତା ସହ ବଢୁଛି ଚର୍ଚ୍ଚା ଓ ଗୁଜବ। ମହୀଶୂରର ପ୍ରଖ୍ୟାତ ସ୍ଥପତି ଅରୁଣ ଯୋଗୀରାଜଙ୍କ ନିର୍ମିତ ମୂର୍ତ୍ତି ଗର୍ଭଗୃହ ଲାଗି ଚୂଡ଼ାନ୍ତ ହୋଇଥିବା କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆରେ ପ୍ରକାଶ କରିଥିଲେ। ତେବେ ସେ ଅରୁଣ ଯୋଗୀରାଜଙ୍କ ସହ ଯେଉଁ ରାମସୀତା ମୂର୍ତ୍ତି ଫଟୋ ପୋଷ୍ଟ କରିଥିଲେ, ତାହା ହିଁ ତିନିଟି ବିକଳ୍ପ ମଧ୍ୟରୁ ବିଜେତା ହୋଇଥିବା ଚର୍ଚ୍ଚା ହେଉଥିଲା। ହେଲେ ଏହାକୁ ଖଣ୍ଡନ କରିଛନ୍ତି ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ। ବାସ୍ତବ କଥା ହେଉଛି, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଏପର୍ଯ୍ୟନ୍ତ ମୂର୍ତ୍ତିର ଫଟୋ କିମ୍ବା ମୂର୍ତ୍ତିକାରଙ୍କ ନାଁ ସାର୍ବଜନୀନ କରାଯାଇ ନାହିଁ। ହେଲେ ଏକଥା ସ୍ପଷ୍ଟ ଯେ ଗର୍ଭଗୃହରେ ରାମଲାଲାଙ୍କ 5 ବର୍ଷୀୟ ବାଲ୍ୟାବସ୍ଥାର ବିଗ୍ରହ ପ୍ରତିଷ୍ଠା ହେବ।
पहले से घोषित है कि 5 वर्ष के बालक के रूप में भगवान श्री रामलला की मूर्ति का स्थापना होगी। इसके अलावा और जो कहते हैं वो सब झूठा है और उसका मैं पूर्णतया खंडन करता हूँ।
ଏସବୁ ଭିତରେ ଆଜି ଅଯୋଧ୍ୟାରେ ପହଞ୍ଚିଛି ରାମଲାଲାଙ୍କ ମାମୁଘର ଛତିଶଗଡ଼ରୁ ପଠାଯାଇଥିବା ଚାଉଳ ଭାର। ପ୍ରାଣପ୍ରତିଷ୍ଠା ସମାରୋହ ପାଇଁ 11ଟି ଟ୍ରକ୍ରେ ଆସିଛି 300 ଟନ୍ ଚାଉଳ। ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତା, ଜୟପୁରରୁ ଟି ଗୌରୀଶଙ୍କର ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କିଏ ଏହି ସ୍ଥପତି ଅରୁଣ ଯୋଗୀରାଜ, ଯିଏ ରାମଲାଲାଙ୍କ ବିଗ୍ରହ ତିଆରି କରିଥିବାର ଚର୍ଚ୍ଚା ହେଉଛି?
ସୂଚନା ମୁତାବକ କର୍ଣ୍ଣାଟକ ମହୀଶୂରର ଅରୁଣ ଯୋଗୀରାଜ ଜଣେ ପ୍ରଖ୍ୟାତ ମୂର୍ତ୍ତିକାର। ଅରୁଣଙ୍କ ପରିବାରର 5 ପିଢ଼ି ଧରି ପଥର ମୂର୍ତ୍ତି ତିଆରି କରି ଆସୁଥିବା ବେଳେ ତାଙ୍କର ଜେଜେବାପା ମହୀଶୂର ରାଜବଂଶ ପାଇଁ ମୂର୍ତ୍ତି ନିର୍ମାଣ କରୁଥିଲେ। ଆଉ ନିଜେ 38 ବର୍ଷୀୟ ଅରୁଣ ଯୋଗୀରାଜ ମାତ୍ର 11 ବର୍ଷ ବୟସରେ ନିହାଣ ଧରିଥିଲେ। ସେ ମହୀଶୂରର ପ୍ରସିଦ୍ଧ 12 ଫୁଟର ହନୁମାନ ଏବଂ ଅଖଣ୍ଡ ନନ୍ଦୀ ମୂର୍ତ୍ତି ନିର୍ମାଣ କରି ନିଜ ପ୍ରତିଭାର ପରିଚୟ ଦେଇଥିଲେ। ତେବେ ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟସ୍ଥ ଅମର ଯବାନ ଜ୍ୟୋତି ପାଖରେ ଥିବା 30 ଫୁଟର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ସେ ସାରା ଦେଶରେ ଏକ ପ୍ରମୁଖ ସ୍ଥପତି ଭାବରେ ଉଭା ହୋଇଥିଲେ। ସେହିପରି କେଦାରନାଥ ପୀଠରେ ଶୋଭା ପାଉଥିବା 12 ଫୁଟର ଆଦି ଶଙ୍କରାଚାର୍ଯ୍ୟଙ୍କ ବିଗ୍ରହ ମଧ୍ୟ ଅରୁଣଙ୍କ କାରିଗରର ଆଉ ଏକ କମାଲ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ 5 ବର୍ଷୀୟ ରାମଲାଲାଙ୍କ ବିଗ୍ରହ ନିର୍ମାଣ ଆରମ୍ଭ କରିବା ପୂର୍ବରୁ 6 ମାସ ଧରି ପ୍ରସ୍ତୁତି କରିଥିଲେ ଅରୁଣ। ପ୍ରାୟ 2000 ବାଳକଙ୍କ ଫଟୋକୁ ଦେଖି ରାମଲାଲାଙ୍କ ଚିତ୍ର ପ୍ରସ୍ତୁତ କରିଥିଲେ। ଆଉ ମୂର୍ତ୍ତି ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଆପଣଙ୍କର ଦିବ୍ୟ ରୂପ ମୋ ହାତ ଏବଂ ମୋ କାର୍ଯ୍ୟରେ ପ୍ରକାଶିତ ହେଉ। ଇ କୋର୍ଟ ମାଧ୍ୟମରେ ଯଦି ଜିଲ୍ଲା ସ୍ତରରେ ସବୁ ସୁବିଧା ମିଳୁଛି, ତେବେ ହାଇକୋର୍ଟ ବେଞ୍ଚ ଆଉ ମହତ୍ୱପୂର୍ଣ୍ଣ ନୁହେଁ। ଓଡ଼ିଶା ସମେତ ଦେଶବ୍ୟାପୀ ଇ କୋର୍ଟ ବ୍ୟବସ୍ଥା ଭଲ ଭାବେ କାମ କରୁଛି। ଯଦି ନୂଆ ସ୍ଥାୟୀ ବେଞ୍ଚ କଥା ଉଠୁଛି, ତେବେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ କିମ୍ବା ସହମତି ଆବଶ୍ୟକ। ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହିଭଳି ମନ୍ତବ୍ୟ ରଖିଛନ୍ତି। ମେଘୱାଲଙ୍କର ଏହି ମନ୍ତବ୍ୟ ପରେ ବେଞ୍ଚ ପ୍ରସଙ୍ଗରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ହାଇକୋର୍ଟ ସ୍ଥାୟୀ ବେଞ୍ଚକୁ ନେଇ ପୁଣି ଚର୍ଚ୍ଚା। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ମନ୍ତବ୍ୟ ପରେ ଏବେ ପୁଣି କଡ଼ ଲେଉଟାଉଛି ପ୍ରସଙ୍ଗ। ଓଡ଼ିଶା ଗସ୍ତରେ ଆସି ଆଜି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ରଖିଛନ୍ତି ମେଘୱାଲ। କହିଛନ୍ତି, ଏବେ ବେଞ୍ଚ ଅପେକ୍ଷା ଇ କୋର୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଇ କୋର୍ଟ କାମରେ ଓଡ଼ିଶା ଅନ୍ୟ ଅପେକ୍ଷା ଭଲ କରୁଛି। ଅର୍ଥାତ୍ ସ୍ଥାୟୀ ବେଞ୍ଚରେ ଯାହା ହୋଇଥାନ୍ତା ତାହା ଇ କୋର୍ଟରେ ଯେତେବେଳେ ହୋଇପାରୁଛି, ଏଭଳି ସ୍ଥିତିରେ ସ୍ଥାୟୀ ବେଞ୍ଚର ଆବଶ୍ୟକତା ଆଉ ମହତ୍ୱପୂର୍ଣ୍ଣ ହୋଇ ରହିନାହିଁ ବୋଲି କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ।
ई कोर्ट में अगर हम वर्चुअल ऐसी कोई सुविधा उपलब्ध करा दें तो आपको ऐसा लगेगा कि हमें हाईकोर्ट बेंच जैसी सुविधा मिल गई। ई कोर्ट का काम है वो सबसे अच्छा उड़ीसा में हुआ है, तो मुझे लगता है कि ये जो आप डिमांड कर रहे हो वो इतनी महत्वपूर्ण अब नहीं रहेगी, क्योंकि सुविधा मिल जाएगी हाईकोर्ट जैसी।
କେବଳ ଏତିକି ନୁହେଁ, ହାଇକୋର୍ଟର ନୂଆ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏବଂ ତାର ବିଧି ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ମେଘୱାଲ ଗୁରୁତ୍ୱପୂର୍ଣ୍ଣ ମତ ରଖିଛନ୍ତି। କହିଛନ୍ତି, ଯଦି ବେଞ୍ଚ ଆବଶ୍ୟକ ତେବେ ଏଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସୁପାରିଶ ଦରକାର। ଆଉ ଏମାନଙ୍କ ସୁପାରିଶ ପରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ସହମତି ମଧ୍ୟ ଜରୁରୀ। ଏହାପରେ ଯାଇ କେନ୍ଦ୍ର ସରକାର ନୂଆ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ପଦକ୍ଷେପ ଆରମ୍ଭ କରିଥାନ୍ତି ବୋଲି କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ।
कटक हाईकोर्ट के वो चीफ जस्टिस और चीफ मिनिस्टर दोनों का चाहिए, रिकमेंडेशन चाहिए। उसके बाद चीफ जस्टिस ऑफ इंडिया उस पर सहमति प्रकट करे।
ଟେକ୍ନୋଲୋଜି ଉପଯୋଗରେ କୋର୍ଟ କାର୍ଯ୍ୟ ସମ୍ଭବପର ହୋଇପାରୁଥିବା ବେଳେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନର ଯଥାର୍ଥତା ନାହିଁ ବୋଲି ଡିସେମ୍ବର 2022ରେ ରୋକଠୋକ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ତା ସହିତ ବେଞ୍ଚ ଦାବି ନେଇ ଆଇନଜୀବୀମାନେ ଜାରି ରଖିଥିବା ଆନ୍ଦୋଳନ ବିରୋଧରେ କଡ଼ା ଆଭିମୁଖ୍ୟ ବି ଗ୍ରହଣ କରିଥିଲେ। ଏସବୁ ଭିତରେ ଗତ ମାର୍ଚ୍ଚ ମାସରେ ଓଡ଼ିଶା ଆସିଥିବା ବେଳେ ତତ୍କାଳୀନ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଥିଲେ, ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କୁ ହିଁ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ନିଷ୍ପତ୍ତି ନେବାର ଅଛି। ରାଜ୍ୟ ସରକାର ଭିତ୍ତିଭୂମି ପ୍ରସ୍ତୁତ କଲେ ସହଯୋଗ ପାଇଁ ଆମେ ପ୍ରସ୍ତୁତ। ଏହା ବ୍ୟତୀତ କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କ ପକ୍ଷରୁ ବେଞ୍ଚ ସ୍ଥାପନ ନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିନଥିବା କହିଥିଲା। ଆଉ ଏବେ ମେଘୱାଲଙ୍କ ମନ୍ତବ୍ୟ ପରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ହାଇକୋର୍ଟ ବେଞ୍ଚ ସବୁବେଳେ ପଶ୍ଚିମ ଓଡ଼ିଶାର ଦାବି। ଆଶା କରୁଛୁ କେନ୍ଦ୍ର ସରକାର ଲକ୍ଷ ଲକ୍ଷ ପଶ୍ଚିମ ଓଡ଼ିଶାବାସୀଙ୍କ ଆଶାକୁ ପୂରଣ କରିବେ। ତେବେ ରାଜ୍ୟ ସରକାରଙ୍କ ପୂର୍ଣ୍ଣାଙ୍ଗ ରିପୋର୍ଟ କାହିଁକି ଦିଆଯାଉନି ସେ କଥା ସେ କହିନାହାନ୍ତି।
ପଶ୍ଚିମ ଓଡ଼ିଶାରେ ସବୁବେଳେ ସେ ଦାବି ଉଠୁଛି ଏବଂ ଏବେ ବି ଆମେ ସେ ଦାବି କରୁଛୁ, ସେ ଆଶା କରୁଛୁ ଯେ କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ କୋଟି କୋଟି ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବେ ବୋଲିକରି।
ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦେଇନାହାନ୍ତି। ଯଦିଓ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଇନ ମନ୍ତ୍ରୀ ତିନି ତିନି ଥର ଚିଠି ଲେଖିକରି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେବା ପାଇଁ ଲେଖିଛନ୍ତି। ନା ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ସାଙ୍ଗରେ କଥା ଲାଗିଲେ, ନା ମୁଖ୍ୟମନ୍ତ୍ରୀ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ସାଙ୍ଗରେ କଥା ଲାଗିଲେ। ତେଣୁ ଏବେ ବି ସମୟ ଅଛି।
ବର୍ତ୍ତମାନ ଯେନ୍ ଇ କୋର୍ଟ କହୁଛନ୍ କିମ୍ବା ଭର୍ଚୁଆଲ ହାଇକୋର୍ଟ ବିଭିନ୍ନ ଜିଲ୍ଲାମାନଙ୍କୁ ଖୋଲୁଛେ, ଏଇଟା ଡେଫିନେଟଲି କିଛି ହେଲ୍ପ କରୁଛି, କିନ୍ତୁ ଗୋଟେ ଫିଜିକାଲ ହିୟରିଂର ରିପ୍ଲେସମେଣ୍ଟ ଭାର୍ଚୁଆଲ ହିୟରିଂ ନାଇଁ ହେଇପାରେ। ଯେନ୍ମାନେ ପ୍ରାକ୍ଟିସ୍ କରୁଛନ୍ ସେମାନେ ଭଲ କରି ବୁଝିଛନ୍। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ପରସ୍ପରକେ ଦୋଷାରୋପ ନାଇଁ କରି ଗୋଟେ ରଚନାତ୍ମକ ଆଲୋଚନା ମାଧ୍ୟମରେ, ଗୋଟେ ଗଠନମୂଳକ ଆଲୋଚନା ମାଧ୍ୟମରେ ରାସ୍ତାଟା ଫାଇଣ୍ଡ ଆଉଟ୍ କରବାର କଥା।
ଦୀର୍ଘଦିନ ଧରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବହୁ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଆନ୍ଦୋଳନ କରିଆସିଛନ୍ତି ଆଇନଜୀବୀ। ଏସବୁ ଭିତରେ ଗତ ଫେବୃଆରୀ 3 ତାରିଖରେ ରାଜ୍ୟର 10ଟି ଜିଲ୍ଲାରେ ଆରମ୍ଭ ହୋଇଥିଲା ଭର୍ଚୁଆଲ କୋର୍ଟ। ନିଜେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡକ୍ଟର DY Chandrachud ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ କରିଥିଲେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ମତ ଏବଂ ଯାହା କୁହାଯାଉଛି ଯେ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଗଣମାଧ୍ୟମରେ ପ୍ରସାରିତ ଖବର ପରେ ସ୍ପଷ୍ଟୀକରଣ ରଖିଛି କେନ୍ଦ୍ର ଆଇନ ମନ୍ତ୍ରାଳୟ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ମନ୍ତବ୍ୟକୁ ଭୁଲ ଭାବରେ ଚିତ୍ରଣ କରାଯାଇଥିବାର କହିବା ସହିତ ଦର୍ଶାଯାଇଛି ଯେ ଯେହେତୁ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଆବଶ୍ୟକ ଭିତ୍ତିଭୂମି ସୁବିଧା ଯୋଗାଇବେ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତି ସେଠାରେ ଜଜ୍ ନିଯୁକ୍ତ କରିବେ, ସେଥିପାଇଁ ଉଭୟ ପକ୍ଷ ସବୁ ଦିଗକୁ ଧ୍ୟାନରେ ରଖି ସହମତିରେ ଉପନୀତ ହେବା ଜରୁରୀ। 2018 ସେପ୍ଟେମ୍ବର ମାସରେ ମୁଖ୍ୟମନ୍ତ୍ରୀଙ୍କଠାରୁ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ଚିଠି ପାଇବା ପରେ 2019 ଜାନୁଆରୀ ମାସରେ ତତ୍କାଳୀନ ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସବିଶେଷ ରିପୋର୍ଟ ପ୍ରଦାନ ପାଇଁ ଜଣାଇଥିଲେ। ହାଇକୋର୍ଟଙ୍କ ମତ ବେଞ୍ଚ ସ୍ଥାପନ ପାଇଁ ସ୍ଥାନ, କୋଠା ଏବଂ ଜଜ୍ମାନଙ୍କର କ୍ୱାର୍ଟର ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ରକୁ ଜଣାଇବାକୁ କୁହାଯାଇଥିଲା। କିନ୍ତୁ ଓଡ଼ିଶା ସରକାର ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଇନଥିଲେ ଏବଂ ହାଇକୋର୍ଟଙ୍କ ମତ ନେବାକୁ ମଧ୍ୟ ଚେଷ୍ଟା କରିନଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଏହି ବେଞ୍ଚ ପ୍ରସଙ୍ଗରେ ରାଜ୍ୟ ସରକାର ଗଠନ କରିଥିବା ସିଆର୍ ପଲ୍ କମିଶନ ରିପୋର୍ଟ ବି ଏଯାଏଁ ସାର୍ବଜନୀନ ନ କରିବା ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ଓଡ଼ିଶା ସରକାର ପ୍ରକୃତରେ କ'ଣ ଲୁଚାଇବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛି ଆଇନ ମନ୍ତ୍ରଣାଳୟ। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାର ସିବିଆଇ ତଦନ୍ତ ଦାବି ମାମଲାରେ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ସିବିଆଇ ତଦନ୍ତ ଦାବି ସମ୍ପର୍କରେ ଜବାବ ଦାଖଲର ନିର୍ଦ୍ଦେଶ ଦିଆଯାଇଛି। ସିବିଆଇ ତଦନ୍ତ କାହିଁକି ହେବ ନାହିଁ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ମୁଁ ନିଜେ ପ୍ରେୟାର କରିଥିଲି ଯେ ଯେଉଁ କ୍ରାଇମବ୍ରାଞ୍ଚ ଏନକ୍ୱାରି କରାହେଇଛି ରାଜ୍ୟ ସରକାରଙ୍କ ତରଫରୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମର୍ଡର କେସ୍ରେ, ତାହା ଏକପାଖିଆ ପାଖରେ ହେଇଛି। ସେ ପକ୍ଷକୁ ନ ଦେଖି ସେ ମାଓବାଦୀ ଗୋଟେ ମିଛରେ ପ୍ରହସନ କରି ମାଓବାଦୀମାନେ କେବେ ବି ଗୋଟେ ଆଦିବାସୀଙ୍କ ପାଇଁ କାମ କରୁଥିବା ଲୋକଙ୍କୁ ହତ୍ୟା କରିନାହିଁ। ମାନ୍ୟବର ଜଜ୍ ଏହାକୁ ଶୁଣାଣି କଲେ ଏବଂ ସେ ଆଜି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଜବାବ ଦାଖଲ କରନ୍ତୁ ଯେ ସିବିଆଇ ଏନକ୍ୱାରି କାହିଁକି କରାଯିବ ନାହିଁ ଆଉ କିମ୍ବା କରାଯିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।